ପାରିବାରିକ ମୂଲ୍ୟବୋଧକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମୁରବୀ। ଓଡ଼ିଆ ପରିବାରରେ ମୁରବୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ ରାଜ୍ୟର ସଂସ୍କୃତି, ପରମ୍ପରା ଓ ଇତିହାସର ଝଲକ ଏଥିରେ ରହିଛି। ଶୁକ୍ରବାର ଭୁବନେଶ୍ୱରଠାରେ ଚଳଚ୍ଚିତ୍ରର ସ୍ୱତନ୍ତ୍ର ସ୍କ୍ରିନିଂ ଅନୁଷ୍ଠିତ ହୋଇଛି। ଏଥିରେ ବାପ ଝିଅଙ୍କ ଆବେଗପୂର୍ଣ୍ଣ ସମ୍ପର୍କକୁ ନେଇ କଳାକାରଙ୍କ ନିଚ୍ଛକ ଅଭିନୟ ଉପସ୍ଥିତ ଦର୍ଶକଙ୍କୁ ଭାବବିହ୍ୱଳ କରିଛି। ପରିବାରର କାହାଣୀକୁ ନେଇ ଏହାର ବିଷୟବସ୍ତୁ ପ୍ରସ୍ତୁତ ହୋଇଛି। ଚଳଚ୍ଚିତ୍ରଟି ମୁଖ୍ୟତଃ ପରିବାରର ମୁରବୀଙ୍କ ଉପରେ ଆଧାରିତ। ମୁରବୀପଣର ଅହଙ୍କାରରେ ଅନ୍ଧ ହୋଇ ମଣିଷ କେମିତି ନିର୍ଦ୍ଦୟ ହୋଇଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମ୍ପର୍କ ଓ ସମାଜର ବାସ୍ତବତାକୁ ଅନୁଭବ କରି ନିଜ ଚରିତ୍ରକୁ ବଦଳାଏ, ତାହା ହିଁ ଚଳଚ୍ଚିତ୍ରର କାହାଣୀରେ ରହିଛି। ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ଏପ୍ରିଲ 14 ତାରିଖରେ ଚଳଚ୍ଚିତ୍ରଟି ରାଜ୍ୟର 40ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଶିଶିର କୁମାର ସାହୁ ଓ ପିନାକୀ ସିଂ। ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ବିଶାଲ ମୌର୍ଯ୍ୟ ଓ ଦେବୀପ୍ରସାଦ ଲେଙ୍କା। ମୁଖ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ଓ କୁନା ତ୍ରିପାଠୀ। ବିଜୟିନୀ ମିଶ୍ର, ଅଙ୍କିତା ମହାନ୍ତି, ବି.ଏମ୍. ବୈଶାଳୀ, ଉଦିତ ଗୁରୁ ଏବଂ ପ୍ରସନ୍ନଜିତ ମହାପାତ୍ରଙ୍କ ଭଳି ଦକ୍ଷ କଳାକାରମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଗ୍ନିମିତ୍ର ବେହେରା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମୁରବୀ ନୂଆ ଧାରା ଆରମ୍ଭ କରିବ ବୋଲି ଆଶା କରାଯାଉଛି।
ମୁରବୀର ସ୍ପେଶାଲିଟି ଅଛି, ତାର ବିଶେଷତ୍ୱ ଅଛି। ସେଥିପାଇଁ ମୋତେ ଲାଗୁଛି ସବୁ ଓଡ଼ିଆ ଫିଲ୍ମ ଚାଲିବା ଦରକାର। ବହୁତ ଲମ୍ବା ୱିକ୍ସ ଅଛି, 4ଟି ୱିକ୍, ପ୍ରତିଦିନର ଅନେକ ଶୋଜ୍ ଅଛି। ଆପଣମାନେ ପ୍ରତିଟି ମୁଭିକୁ ଗୋଟେ ଗୋଟେ ଚାନ୍ସ ଦିଅନ୍ତୁ। ପୁରା ପରିବାର ପାଇଁ ମୁଁ କରିବି। ସମସ୍ତଙ୍କୁ ଫିଲ୍ମ ଦେଖନ୍ତୁ। ଆଉ ମୁରବୀ ମାନେ ଯେହେତୁ ଆମେ ଘରର ମୁଖିଆଙ୍କ ଉପରେ କଥା ହେଉଛନ୍ତି, ଆମ ଫିଲ୍ମକୁ ବି ଦେଖନ୍ତୁ, ବହୁତ ସାରା ଭଲ।